ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ବଡ଼ ଅପଡେଟ୍। ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶ ରାଉତଙ୍କର ଲାଏ ଡିଟେକ୍ସନ ଟେଷ୍ଟ ତଥା ମିଛ ଧରା ପରୀକ୍ଷା ସଫଳତାର ସହ ଶେଷ ହୋଇଛି। ଭୁବନେଶ୍ୱର ସ୍ଥିତ ରାଜ୍ୟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀଠାରେ କ୍ରାଇମବ୍ରାଞ୍ଚ ଟିମ୍ ଉପସ୍ଥିତିରେ ଏହି ପରୀକ୍ଷା କରାଯାଇଛି। 70ଟି ପ୍ରଶ୍ନର ସାମ୍ନା କଲେ ଓମ୍। ମିଛ ଧରା ପରୀକ୍ଷା ସମୟରେ ଫୋରେନ୍ସିକ୍ ବିଶେଷଜ୍ଞ ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଓମ୍ ପ୍ରକାଶକୁ ଦୀର୍ଘ ସମୟ ଧରି ପ୍ରାୟ 70ଟି ପ୍ରଶ୍ନ ପଚାରିଥିଲେ। ଘଟଣା ଦିନ କ'ଣ ଘଟିଥିଲା, ଦୁହିଁଙ୍କ ମଧ୍ୟରେ କୌଣସି ବିବାଦ ଥିଲା କି ନାହିଁ, ସୌମ୍ୟଙ୍କ ମୃତ୍ୟୁ ପଛର କାରଣକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯାଇଛି। ଏପଟେ ପ୍ରଶ୍ନ ଉଠୁଛି, 2 ମାସ ପରେ କାହିଁକି ମିଛ ଧରା ପରୀକ୍ଷା କରାଗଲା? କୋଉଠି କ୍ରାଇମବ୍ରାଞ୍ଚକୁ ସନ୍ଦେହ ଆସିଲା? ଯଦିଓ ମୃତ ସୌମ୍ୟଙ୍କ ମା ପୂର୍ବରୁ ବାରମ୍ବାର ଅଭିଯୋଗ ଆଣୁଥିଲେ ଏବଂ ଓମକୁ ନେଇ ସେ ସନ୍ଦେହ ପ୍ରକାଶ କରୁଥିଲେ, ତେବେ ବିଳମ୍ବରେ କାହିଁକି ଓମଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଗଲା? କ'ଣ ପାଇଁ କ୍ରାଇମବ୍ରାଞ୍ଚକୁ ଏହା ଅନୁଭବ ହେଲା କି ଯେ ଓମ୍ ଯାହା ବୟାନ ଦେଉଛନ୍ତି ବା ଯାହା କହୁଛନ୍ତି ସେଦିନ ଘଟଣା ସମ୍ପର୍କରେ ହୁଏତ ତାହା ସତ ନୁହେଁ? ହୁଏତ ଏମିତି ତମାମ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଆହୁରି ସତ ଜାଣିବା ପାଇଁ ଓମଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରୁଛି। କୁହାଯାଉଛି ଯେ 70ଟି ପ୍ରଶ୍ନ କରାଯାଇଥିଲା ଓମ୍ ପ୍ରକାଶକୁ, ତାଙ୍କର ଲାଏ ଡିଟେକ୍ସନ ଟେଷ୍ଟ ଶେଷ ହୋଇଛି। ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ବାବଦରେ ଗଣମାଧ୍ୟମ ଆଗରେ ସୂଚନା ଦିଆଯିବ, ହୁଏତ ସେତେବେଳେ ସ୍ପଷ୍ଟ ହେବ ଯେ ଘଟଣା ଦିନ ଯେଉଁ ପ୍ରତ୍ୟକ୍ଷଦର୍ଶୀ ସାଜିଥିଲେ ଓମ୍, ତ ଯାହା ସେ କହିଥିଲେ ସେ କଥା ସବୁ ସତ ଥିଲା ନା ମିଛ ଥିଲା, ନା ଜାଣି ଜାଣି ସେ ମିଛ କହିଥିଲେ, ନା ସୌମ୍ୟଙ୍କ ମା ଯେଉଁ ସନ୍ଦେହ କରୁଛନ୍ତି ତାହା ସତ ଥିଲା। ଭୁବନେଶ୍ୱର ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ବଡ଼ ଅପଡେଟ୍। ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶ ରାଉତଙ୍କର ଲାଏ ଡିଟେକ୍ସନ ଟେଷ୍ଟ ତଥା ମିଛ ଧରା ପରୀକ୍ଷା ସଫଳତାର ସହ ଶେଷ ହୋଇଛି। ଭୁବନେଶ୍ୱର ସ୍ଥିତ ରାଜ୍ୟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀଠାରେ କ୍ରାଇମବ୍ରାଞ୍ଚ ଟିମ୍ ଉପସ୍ଥିତିରେ ଏହି ପରୀକ୍ଷା କରାଯାଇଛି। 70ଟି ପ୍ରଶ୍ନର ସାମ୍ନା କଲେ ଓମ୍। ମିଛ ଧରା ପରୀକ୍ଷା ସମୟରେ ଫୋରେନ୍ସିକ୍ ବିଶେଷଜ୍ଞ ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଓମ୍ ପ୍ରକାଶକୁ ଦୀର୍ଘ ସମୟ ଧରି ପ୍ରାୟ 70ଟି ପ୍ରଶ୍ନ ପଚାରିଥିଲେ। ଘଟଣା ଦିନ କ'ଣ ଘଟିଥିଲା, ଦୁହିଁଙ୍କ ମଧ୍ୟରେ କୌଣସି ବିବାଦ ଥିଲା କି ନାହିଁ, ସୌମ୍ୟଙ୍କ ମୃତ୍ୟୁ ପଛର କାରଣକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯାଇଛି। ଏପଟେ ପ୍ରଶ୍ନ ଉଠୁଛି, 2 ମାସ ପରେ କାହିଁକି ମିଛ ଧରା ପରୀକ୍ଷା କରାଗଲା? କୋଉଠି କ୍ରାଇମବ୍ରାଞ୍ଚକୁ ସନ୍ଦେହ ଆସିଲା? ଯଦିଓ ମୃତ ସୌମ୍ୟଙ୍କ ମା ପୂର୍ବରୁ ବାରମ୍ବାର ଅଭିଯୋଗ ଆଣୁଥିଲେ ଏବଂ ଓମକୁ ନେଇ ସେ ସନ୍ଦେହ ପ୍ରକାଶ କରୁଥିଲେ, ତେବେ ବିଳମ୍ବରେ କାହିଁକି ଓମଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଗଲା? କ'ଣ ପାଇଁ କ୍ରାଇମବ୍ରାଞ୍ଚକୁ ଏହା ଅନୁଭବ ହେଲା କି ଯେ ଓମ୍ ଯାହା ବୟାନ ଦେଉଛନ୍ତି ବା ଯାହା କହୁଛନ୍ତି ସେଦିନ ଘଟଣା ସମ୍ପର୍କରେ ହୁଏତ ତାହା ସତ ନୁହେଁ? ହୁଏତ ଏମିତି ତମାମ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଆହୁରି ସତ ଜାଣିବା ପାଇଁ ଓମଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରୁଛି। କୁହାଯାଉଛି ଯେ 70ଟି ପ୍ରଶ୍ନ କରାଯାଇଥିଲା ଓମ୍ ପ୍ରକାଶକୁ, ତାଙ୍କର ଲାଏ ଡିଟେକ୍ସନ ଟେଷ୍ଟ ଶେଷ ହୋଇଛି। ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ବାବଦରେ ଗଣମାଧ୍ୟମ ଆଗରେ ସୂଚନା ଦିଆଯିବ, ହୁଏତ ସେତେବେଳେ ସ୍ପଷ୍ଟ ହେବ ଯେ ଘଟଣା ଦିନ ଯେଉଁ ପ୍ରତ୍ୟକ୍ଷଦର୍ଶୀ ସାଜିଥିଲେ ଓମ୍, ତ ଯାହା ସେ କହିଥିଲେ ସେ କଥା ସବୁ ସତ ଥିଲା ନା ମିଛ ଥିଲା, ନା ଜାଣି ଜାଣି ସେ ମିଛ କହିଥିଲେ, ନା ସୌମ୍ୟଙ୍କ ମା ଯେଉଁ ସନ୍ଦେହ କରୁଛନ୍ତି ତାହା ସତ ଥିଲା।